ବୁଝିପାରିଲେ? So date of birth first ଲେଖନ୍ତୁ। Date of birth, date of birth ର କଣ କଣ କ୍ୱେଶ୍ଚିନ୍ସ ପଡିବ? Importance of your date of birth. Importance of your date of birth ମାନେ ଆପଣଙ୍କର ଯୋଉ ଡେଟ୍ ଅଫ ବର୍ଥ ଅଛି ସେଇଟା କାହିଁକି ଇମ୍ପୋର୍ଟାଣ୍ଟ, ତା ଅର୍ଥ କଣ ନା ସେଦିନ କଣ କଣ ଅବଜର୍ଭ କରାଯାଏ। ଓକେ, ଠିକ ଅଛି। ଧରନ୍ତୁ 23 ମାର୍ଚ୍ଚ କାହାର ଗୋଟେ ଡେଟ୍ ଅଫ ବର୍ଥ ଜଣଙ୍କର ଅଛନ୍ତି, ତାହେଲେ ଆପଣ ସେଠି it is observed as Martyrs Day, ଶହୀଦ ଦିବସ ତାକୁ କୁହାଯାଏ। ଭଗତ ସିଂ, ରାଜଗୁରୁ, ସୁଖଦେବକୁ ସେଇଦିନ ଓକେ ବ୍ରିଟିଶ ମାନେ ଫାଶୀ ଦେଇଥିଲେ। ସେମିତି International Hospitality Day, International Health Day, this that ହଜାର ସବୁ 365 ଡେଜରେ ଆମର ହଜାର ପ୍ରକାର ଅବଜରଭେସନ ଥାଏ। International Cake Day, National Sports Day, ଏମିତି ସବୁ ଆପଣଙ୍କର ଥିବ। ସେଇଟା ବାହାର କରିବେ ଇଣ୍ଟରନେଟରୁ, ହେଲା। ଅବଜରଭାନ୍ସେସ୍ ନମ୍ବର 1, କାହିଁକି ଆପଣଙ୍କ ଡେଟ୍ ଅଫ ବାର୍ଥଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ସେକେଣ୍ଡ ପାର୍ଟ ହେଲା important birthdays and death anniversaries. Important birthdays and death anniversaries. Important birthdays and death anniversaries. ସେଇ ଦିନ କୋଉ ମହାପୁରୁଷ ଜନ୍ମ ହେଇଥିଲେ, ଇଣ୍ଟରନ୍ୟାସନାଲ ଲେଭେଲରେ ହୁଅନ୍ତୁ, ନ୍ୟାସନାଲ ଲେଭେଲରେ ହୁଅନ୍ତୁ, ଓଡିଶାରୁ ଯଦି କହିପାରିବେ ତ ଆହୁରି ଭଲ। ଓକେ, ଆପଣଙ୍କ ବର୍ଥଡେ ଦିନ, ଆପଣଙ୍କ ଡେଟ୍ ଅଫ ବର୍ଥ ଦିନ, ଡେଟ୍ ଅଫ ବର୍ଥ ମାନେ ଇୟର ଆଣ୍ଡ ମନ୍ଥ। ଧରନ୍ତୁ ମୋର ଡେଟ୍ ଅଫ ବର୍ଥ ହେଲା 5th July, ତେଣୁ not the year, okay, 5th ଜୁଲାଇରେ କିଏ ସବୁ ଇମ୍ପୋର୍ଟାଣ୍ଟ ଲୋକ ଜନ୍ମ ହେଇଥିଲେ, 5th ଜୁଲାଇରେ କାହାର ଡେଥ୍ ଆନିଭର୍ସରୀ ଅଛି ଇମ୍ପୋର୍ଟାଣ୍ଟ ଲୋକଙ୍କର, ଓକେ, ସେଇଟା ଗୋଟେ ଲିଷ୍ଟ ବନେଇବେ। ତେଣୁ ଆପଣଙ୍କୁ ପଚରାଯାଇପାରେ, ପ୍ଲିଜ ମ୍ୟୁଟ, ସମସ୍ତେ ମ୍ୟୁଟ କରିକି ନିଜର ମାଇକ୍ସ କୁ ରଖନ୍ତୁ। ଯଦି ଡାଉଟ୍ସ ଅଛି ଲେଖନ୍ତୁ ଖାତାରେ। ମୁଁ ଲାଷ୍ଟ 10-15 ମିନିଟ, ଆଜି ଯେହେତୁ ଲମ୍ବା କ୍ଲାସ ରହିବ, ଓକେ, ମ୍ୟାମ୍ ଆଜି ଆସିବେନି, ତେଣୁ ବୋଥ ଅପ୍ ଟୁ 9:30, 9:45 ମୁଁ ନେବି, ତ ଲାଷ୍ଟରେ ମୁଁ 20 ମିନିଟ୍ସ ଖଣ୍ଡେ ଦେବି, ଯାହା ଯେତେ ଡାଉଟ୍ ଅଛି ପଚାରି ପାରିବେ। Okay, so keep that in mind, just write your doubts. ଆପଣ ଡାଉଟ୍ସ ଲେଖିକି ରଖନ୍ତୁ। I will give you sufficient time for everyone to ask. ହେଲା ତ ଫାର୍ଷ୍ଟରେ ଆମର ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଏବେଠୁ ଲେଖିବାର ଅଛି। କଣ ଅବଜରଭେସନ୍ସ, କଣ କଣ ଆପଣଙ୍କ ଡେଟ୍ ଅଫ ବର୍ଥରେ, ଇମ୍ପୋର୍ଟାଣ୍ଟ ବର୍ଥଡେଜ ଆଉ ଡେଥ୍ ଆନିଭର୍ସରିଜ କଣ, ଠିକ ଅଛି, ଆପଣଙ୍କର ବର୍ଥଡେରେ ଯୋଉଟା ରହୁଛି। ତାପରେ ଆସିଲା ବର୍ତ୍ତମାନର ଘର ଠିକଣା ବା ଘର ସଂଖ୍ୟା, ଗଳି, ସାହି ଏକ୍ସେଟ୍ରା। ଓକେ, ସେଟା କରେଣ୍ଟ ଆଡ୍ରେସ ଆପଣଙ୍କ ପଚାରୁଛି, ଠିକ ଅଛି। ଭିଲେଜ, ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ। ଆ ଦେହରେ କଣ ଜିନିଷଟା କି ଡିଷ୍ଟ୍ରିକ୍ଟଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଡିଷ୍ଟ୍ରିକ୍ଟ ଉପରେ ବହୁତ କ୍ୱେଶ୍ଚିନ୍ସ ଆସେ। ଆଉ ଯୋଉ ଡୋମେନର, ଧରନ୍ତୁ ଆପଣଙ୍କର ହେଲା ଏଜୁକେସନ ଡୋମେନର, ଫରେଷ୍ଟ ସର୍ଭିସ ବାଲାଙ୍କର ଫରେଷ୍ଟ ଡୋମେନର, ତ ତାଙ୍କର ବହୁତ ଗୁଡେ ଜିନିଷ ତା ଦେହରେ ପଚରା ହବ। ଧରନ୍ତୁ ଆପଣଙ୍କ ଆଡମିନିଷ୍ଟ୍ରେଟିଭ ସେଟଅପ୍ କଣ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ସବ ଡିଭିଜନ୍ସ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ବ୍ଲକ୍ସ, କେତେଟା ତହସିଲ୍ସ ଅଛି, ଯେହେତୁ ଏଜୁକେସନ ସାଙ୍ଗରେ ଆପଣ ରିଲେଟେଡ ଅଛନ୍ତି, ଏଜୁକେସନ ସର୍କଲ୍ସ ଆପଣଙ୍କର କେତେଟା ଅଛି, କେତେ ସ୍କୁଲସ ଅଛି, କେତେ କଲେଜେସ୍ ଅଛି, କେତେ ଯଦି ୟୁନିଭର୍ସିଟିଜ ଘରିକା ଅଛି, ରାଇଟ? ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡିବ। ତେଣୁ ଆଜି କ୍ଲାସ ପରେ ମୁଁ ଗୋଟେ ତାର ଫ୍ୟାକ୍ଟ ସିଟ୍ ଆପଣଙ୍କୁ ଦେଇଦେବି 30ଟା ଜିଲ୍ଲାର ନାଁ ହିସାବରେ। ଓକେ, ସେ ଜିଲ୍ଲାର ସେଟା ଆକ୍ଚୁଆଲି 2-3 ବର୍ଷ ପୁରୁଣା, ତାର ମେନ୍ ଜିନିଷ ଗୁଡା ସବୁ ସେମ୍, କିନ୍ତୁ ରିସେଣ୍ଟ ଜିନିଷ ଯେମିତି ଏବେ କିଏ କଲେକ୍ଟର ଅଛନ୍ତି କଣ, ସେଗୁଡା ଆପଣଙ୍କୁ ଅପଡେଟ କରିବାକୁ ପଡିବ। ଓକେ, ଅଦରୱାଇଜ ଯେତେବେଳେ ଡିଷ୍ଟ୍ରିକ୍ଟ କଥା ଆସିଲା, କଣ କଣ ଆପଣ ପଢିବାର ଅଛି। So first take down, okay, district number 1, history of the district. ଧରନ୍ତୁ ଆପଣ କେନ୍ଦ୍ରାପଡାରୁ ଅଛନ୍ତି, କେନ୍ଦ୍ରାପଡାର ନାଁଟା କାହିଁକି କେନ୍ଦ୍ରାପଡା ପଡିଲା? ଓକେ, ଜଗତସିଂହପୁରରୁ ଅଛନ୍ତି, ଜଗତସିଂହପୁରର ନାଁଟା କାହିଁକି ଜଗତସିଂହପୁର ପଡିଲା? ସେ ଜଗତ ସିଂ କିଏ ଥିଲେ, ଠିକ ଅଛି, ତାଙ୍କ ରୋଲ କଣ ଥିଲା? ଯଦି ଆପଣ ବରଗଡ଼ରୁ ଆସିଛନ୍ତି, ତାହେଲେ ବରଗଡ଼ର ନାଁଟା କୋଉଠୁ ଆସିଲା, ଡେରିଭେସନ କୋଉଠି ହେଲା, ଓକେ, ସେଗୁଡା ନିହାତି ଭାବରେ ଆପଣଙ୍କୁ ଜାଣିବା ଦରକାର। ତେଣୁ ଫାର୍ଷ୍ଟ ହେଲା ହିଷ୍ଟ୍ରି। ହିଷ୍ଟ୍ରି ଭିତରେ derivation of name of the district. Okay, derivation of name of the district, ସେଟା ହେଲା number 1, derivation of name of the district. ତାପରେ ସେକେଣ୍ଡ, ଇମ୍ପୋର୍ଟାଣ୍ଟ ଡାଇନାଷ୍ଟିଜ, ଆପଣଙ୍କ ଜିଲ୍ଲାରେ କୋଉ ଇମ୍ପୋର୍ଟାଣ୍ଟ ଡାଇନାଷ୍ଟିଜ ରୁଲ କରିଥିଲେ। ଧରନ୍ତୁ ଆପଣ କଟକରୁ ଅଛନ୍ତି, ତ କଟକ ସିଟିଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ, ଠିକ ଅଛି, କୋଉ ଡାଇନାଷ୍ଟି, କୋଉ କିଙ୍ଗ, ତାକୁ ଅଭିନବ ବାରାଣାସୀ କାହିଁକି କୁହାଯାଏ, ଠିକ ଅଛି, ଏ ସବୁ ଜିନିଷ ଗୁଡା ଆପଣଙ୍କୁ ଜାଣିବା ପାଇଁ ପଡିବ। ସେ ପିଡିଏଫ ରେ ପ୍ରାୟ ଦେଇଛି ସବୁଥିରେ। ଓକେ, ସୋ ହିଷ୍ଟ୍ରି ଆପଣଙ୍କର ସେଇଟା ଆପଣଙ୍କୁ ଜାଣିବାର ଅଛି, ଆପଣଙ୍କ ଜିଲ୍ଲାର ହିଷ୍ଟ୍ରିଟା, ଠିକ ଅଛି। History of your district number 1। Second ହେଲା, ତାପରେ ହିଷ୍ଟ୍ରି ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କ କଲଚରରେ ବି ଯିବ, important temples and places of worship. Important temples and places of worship. ଖାଲି ଟେମ୍ପଲ୍ସ ନୁହଁ, ମସ୍କ, ଗୁରୁଦ୍ୱାରା, ଚର୍ଚେସ୍, ଓକେ, ଆଉ ବି ଯଦି କୋଉ ଧର୍ମର ଥିବ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଫ ୱର୍ସିପ, ତା ଉପରେ କିଛି ନଲେଜ ରଖିବେ। ଓକେ, ତେଣୁ ସେଇଟା ଗୋଟେ ଗଲା। ତାପରେ ନେକ୍ସଟ ହେଲା art, craft, okay, etcetera, dance forms, okay, song, folk songs, folk dances, ସେ ପୁରା totally, okay, fine arts and performing arts ଦିଟା ଯାକ ରହିଲା, ଠିକ ଅଛି। ଯେମିତିକି dances, okay, major dances of your district, tribal dances ହେଇପାରେ କି ଯାହା ବି ହେଇପାରେ, ଓକେ, ତ ସେଇଟା ଆପଣଙ୍କର ରହିବ। ଓକେ, ଗଟ୍ ଇଟ୍? ବୁଝିପାରିଲେ? So art and crafts, dances, okay, etcetera, ସେଗୁଡା ଆପଣଙ୍କର ରହିବ। ତାପରେ ନେକ୍ସଟ ହେଲା, ନେକ୍ସଟ ପଏଣ୍ଟ, ହିଷ୍ଟ୍ରି ଗଲା, ନେକ୍ସଟ ଆସିଲା ଜୋଗ୍ରାଫି। ଜୋଗ୍ରାଫିରେ କଣ କଣ ପଏଣ୍ଟସ ମନେ ରଖିବେ? ପଲିଟିକାଲ ବାଉଣ୍ଡ୍ରିଜ। ପଲିଟିକାଲ ବାଉଣ୍ଡ୍ରି ଅର୍ଥ ଆପଣଙ୍କର ଚାରିପଟେ କୋଉ ଜିଲ୍ଲା ସବୁ ଅଛନ୍ତି, ଆପଣଙ୍କ ଚାରିପଟେ କୋଉ ଜିଲ୍ଲା ସବୁ ଅଛନ୍ତି। ଓକେ, ଯଦି ଆପଣଙ୍କର କୌଣସି ବାହାର ଷ୍ଟେଟ ସାଙ୍ଗରେ ବର୍ଡର ଲାଗିଛି ଜିଲ୍ଲାର, ତ ସେଇଟା ବି କହିବେ। ଆଉ ଯଦି ଇଣ୍ଟରନାଲ ବର୍ଡର୍ସ ଅଛି ୱିଥ୍ ଅଦର ଡିଷ୍ଟ୍ରିକ୍ଟ, ସେଇଟା କହିବେ। ଆଉ ତାର ଡାଇରେକ୍ସନ ସହିତ କହିବେ, ହଁ ମୋର ଜିଲ୍ଲାର ନର୍ଥ ସାଇଡ କୁ ଏଇ ଏଇ ଜିଲ୍ଲା ଅଛି କି ଏଇ ଏଇ ଷ୍ଟେଟ ଅଛି, ସାଉଥ କୁ ଏୟା ଅଛି, ୱେଷ୍ଟ କୁ ଏୟା ଅଛି, ଇଷ୍ଟ କୁ ଏୟା ଅଛି, ଡାଇରେକ୍ସନ କୁ ଦେଇକି କହିବାର ଅଛି। ତାକୁ କୁହନ୍ତି ପଲିଟିକାଲ ଜୋଗ୍ରାଫି କି ଆପଣ ପଲିଟିକାଲ ବାଉଣ୍ଡ୍ରି କହିପାରିବେ। ଭଲେଣ୍ଟାରିନେସ୍ ରହୁନି, ମୋର ରିଲେଟିଭ କୁ ଯୋଉଠି କି ମୋର ଚିହ୍ନା ଲୋକ ଯୋଉ ଦିଆହେଲା ମୁଁ ଦେଲି। ଭଲେଣ୍ଟାରୀ ବ୍ଲଡ ଡୋନେସନ କଣ? ୱିଦାଉଟ୍ ନୋଇଂ ସେ ବ୍ଲଡ କାହାକୁ ଦିଆହବ କଣ ହବ, ମୁଁ ଯାଇକି ବ୍ଲଡ ଟା ଦଉଛି। ଓକେ, ମୋର କୌଣସି ସ୍ୱାର୍ଥ ସହିତ ରହୁନି, ସେଥିପାଇଁ voluntarily donated blood dash times, okay, 2 times, 3 times, 5 times, ଆପଣ ଯେତେଥର ଡୋନେଟ୍ କରିଥିବେ। ଏଇଟା ହେଲା ଯୋଉମାନେ ବ୍ଲଡ ଡୋନେସନ କରୁଛନ୍ତି। ଯୋଉମାନେ କରୁନାହାନ୍ତି ଆପଣ ଅଲଗା ଆଚିଭମେଣ୍ଟ ଷ୍ଟାର୍ଟ କରିବେ, ଯେମିତି ମୁଁ କହିଲି ଆପଣଙ୍କର ଆକାଡେମିକ ଆଚିଭମେଣ୍ଟ ଥିବ। ଓକେ, ଆଉ ଆଚିଭମେଣ୍ଟ ସବୁ 8th standard and above, best student or school topper in 10th standard achievement ସେଟା ଦେଇ ହବ। ଓକେ, 8th standard and above ର, ଠିକ ଅଛି, କାହିଁକି ନା ସେତେବେଳେ ଗୋଟେ କନସିୟସ ଥିଙ୍କିଂ ଗୋଟେ ପିଲାର ଆସିଯାଇଥାଏ, ସେଥିପାଇଁ ଆମେ ବହୁତ ଛୋଟ ପିଲାର ଆଚିଭମେଣ୍ଟ ର ଦଉନୁ, ରାଇଟ? ତ ଆପଣ ଦେଖନ୍ତୁ ଆପଣଙ୍କ କଣ ଆଚିଭମେଣ୍ଟ ଅଛି। ଓକେ, ସୋସିଆଲ ଆଚିଭମେଣ୍ଟ ହେଲା, ଆପଣଙ୍କର ଆକାଡେମିକ ଆଚିଭମେଣ୍ଟ ହେଲା କି ଆପଣଙ୍କ ପ୍ରଫେସନାଲ ଆଚିଭମେଣ୍ଟ ହେଲା, ବୁଝିପାରିଲେ? ସୋ ଆଚିଭମେଣ୍ଟଟା ଭଲରେ ଭାବିଥିବେ। ଆଚିଭମେଣ୍ଟ ବ୍ଲାଙ୍କ ରଖିଲେ ସେଟା ଏତେ ଭଲ ଦେଖାଯାଏନି। ତାପରେ ଆଉ ଗୋଟେ କଥା ବି ମୁଁ ସେଥିପାଇଁ କହିଲି କି ଏତେ ସମୟ ଅଛି, ଯଦି ଆଚିଭମେଣ୍ଟସ କାହାର ବି କିଛି ନାହିଁ ତାହେଲେ ଥରେ ବ୍ଲଡ ଦେଇଦିଅନ୍ତୁ। Okay, that will help you a lot. Personal experience ବି ହେଇଯିବ ସେ, କାହିଁକିନା ସେଗୁଡ଼ା ସେମାନେ ପଚାରନ୍ତି ବ୍ଲଡ ଡୋନେସନ ର ପ୍ରୋସେସ କଣ, ପ୍ରଥମେ ଆପଣ କଣ କଲେ। କୁହନ୍ତୁ।
ଏକ୍ସକ୍ୟୁଜ ମି ସାର୍, ଯଦି ଜଣେ ସୋସିଆଲ ଆକ୍ଟିଭିଟି କରିକି ସ୍ୱଚ୍ଛ ଭାରତ ଉପରେ ପିଲାଙ୍କୁ ଆୱାରନେସ୍ ଆଉ ଗାଁରେ କିଛି କରିଛି, ଏନଜିଓ ତରଫରୁ ସାର୍ଟିଫିକେଟ ପାଇଛି, ସେଟା ବି ହବ କି?
ସ୍ପେଶାଲ ଆଚିଭମେଣ୍ଟ ଲେଖିବେ ସେଟା ସୋସିଆଲ ଆଚିଭମେଣ୍ଟସ ରେ, spreading awareness on this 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 thing, ଠିକ ଅଛି, ସେଟା ଲେଖିପାରିବେ ଆପଣ। ଓକେ, ଆୱାର୍ଡ ପାଇବାଟା ବେଶୀ ମୁଁ କହିଲି ନା ସେଇଟା ଇମ୍ପୋର୍ଟାଣ୍ଟ ଏତେ ନୁହଁ। ଆପଣ ଯଦି ପାର୍ଟିସିପେଟ ବି କରିଛନ୍ତି କି ଆପଣ କମ୍ୟୁନିଟି କ୍ଲିନିଂ ରେ, ହଁ, କମ୍ୟୁନିଟି କ୍ଲିନିଂ ରେ ପାର୍ଟିସିପେଟ କରିଛନ୍ତି,
କମ୍ୟୁନିଟି କ୍ଲିନିଂ ରେ ବି କରିଛି।
ତ ସେଗୁଡା ଆପଣ ଲେଖିପାରିବେ।
ମତେ ମିଳିଥିଲା ଦୁଇଥର।
ଠିକ ଅଛି।
Sir, excuse me.
ଏତିକି ଆପଣଙ୍କର। ହଁ, କୁହନ୍ତୁ।
ସାର୍, ଯଦି କିଏ କମିଟେଡ ଥିବ କିଛି ବଡି ଅର୍ଗାନ ଡୋନେଟ କରିବାକୁ, ସପୋଜ ଆଇଜ, ଆଖି ଡୋନେସନ ତ ଆଜିକାଲି
ହଁ, ଯଦି ଆପଣ ଅଲରେଡି କମିଟେଡ ଅଛନ୍ତି ଆଉ ଅଲରେଡି ସେଇଟା ଓକେ ଆପଣ ସାଇନ୍ କରିଦେଇଛନ୍ତି, ତାହେଲେ ଆପଣ ଇଏ କରିପାରିବେ। Okay. Committed to or committed no, ସେଟା ତ ଟର୍ମିନୋଲୋଜି ହେଲା registered for organ donation, eye donation, etc., etc. ସେଟା ଆପଣ ଲେଖିବେ ତ ବହୁତ ହି ଭଲ। ଠିକ ଅଛି। ସେଟା ବହୁତ ହି ରେୟାର ବି। ତେଣୁ ଯଦି ଜଣେ ସତରେ କରିଛନ୍ତି, ତାହେଲେ ସେ କରିପାରିବେ। ତାରି ଉପରେ କ୍ୱେଶ୍ଚିନ୍ସ ପଚାରିବେ। ଆପଣ ଯାହା ବି ଲେଖିବେ ତ ତା ଉପରେ କ୍ୱେଶ୍ଚିନ୍ସ ପଚାରିବେ। ସେଇଥିପାଇଁ ଏଇଟା ଏବେ ଗୋଟେ ଡ୍ରାଫ୍ଟ କ୍ୟାଣ୍ଡିଡେଟ ଇନଫର୍ମେସନ ଫର୍ମ ଆପଣ ନିଜର ବନାନ୍ତୁ। ସେଥିରେ ମୁଁ ଏୟା ଏୟା ଲେଖିବି, ଆ ଉପରେ ମତେ କେତେ କ୍ୱେଶ୍ଚିନ୍ସ ପଚରା ଯାଇପାରେ, ସେଇଟା ଭାବିକି ଆପଣ। ସେଇଥିପାଇଁ ମୁଁ ଏତେ ଆଗରୁ ଜିନିଷଟା କହିଦେଲି, so that you are well prepared. ସେଠି ଗଲେ ଓକେ, ଆପଣଙ୍କ ଯେମିତି ଆପଣ ମାନେ ଷ୍ଟନ୍ଡ ହେଇଯିବେନି କି କଣ ସବୁ ପଚାରୁଛନ୍ତି। Okay, so keep that in mind. ଆପଣଙ୍କ average time of interview will be 15 to 20 minutes. ଠିକ ଅଛି। ଆମେ ଏଠି ଯୋଉ ଇଣ୍ଟରଭ୍ୟୁ କରିବା, ଟିକେ ଅଧିକା ହବ, around 20, 25, 30 minutes ର। ଓକେ, ବଟ୍ ତା ପାଇଁ ଥିଓରିଟିକାଲ ପାଠ ପ୍ରଥମେ ସାରିବାର ଅଛି। Okay, so voluntarily donated blood n number of times plus ତାପରେ ଆପଣଙ୍କର ଯାହା ଯାହା ଆଚିଭମେଣ୍ଟ ଅଛି, କିଏ ପ୍ରଫେସନାଲ ଆଚିଭମେଣ୍ଟ ଦେଖେଇବେ, କିଏ ପର୍ସନାଲ, କିଏ ଆପଣଙ୍କର ଆକାଡେମିକ ଆଚିଭମେଣ୍ଟ ଦେଖେଇବେ, ରିସର୍ଚ୍ଚ ଆଚିଭମେଣ୍ଟ ଦେଖେଇବେ। ଓକେ, ସେଗୁଡା that is fine. ଏଗୁଡା ଆପଣଙ୍କ ପାଇଁ ନୁହଁ। Optional subjects mainly for forest and civil service. Post preference ବି ଆପଣଙ୍କର ଏଥିରେ କିଛି ନାହିଁ। ତେଣୁ ଆପଣଙ୍କର 7 ନମ୍ବର ପର୍ଯ୍ୟନ୍ତ, ବୁଝିପାରିଲେ? So this is what you have to basically ଆପଣ ଟିକେ ଭାବିକି କଣ କେମିତି ଫିଲ୍ଅପ୍ କରିବେ। ଓକେ, ସେଇଟା ଦେବେ। ଆଉ ଲେଟ୍ସ ସେ ଆପଣ ଯାହା ବି ହବିଜ ଦେବେ, ସେଇଟା ଭଲରେ ପ୍ରିପେୟାର କରିବେ। ଧରନ୍ତୁ ଆପଣ କୁକିଂ ନ ଲେଖିକି ପର୍ଟିକୁଲାର ଡୋମେନ ଲେଖିବେ, କୁକିଂ ପର୍ଟିକୁଲାର ଜିନିଷ। Okay, let's say cooking Odia cuisine. ଠିକ ଅଛି। ତ ସେଇଟା କୁକିଂ ଟା କି ରିଡିଂ, ସେମିତି ଏତେ ବ୍ରଡ ଜିନିଷ ଦିଆ ହୁଏନି, ସ୍ପେସିଫିକ ଜିନିଷ ଦିଆ ହୁଏ। ଟ୍ରାଭେଲିଂ କହିଲେ travelling to historical places, travelling to natural places. Okay, ଆଉ ଆପଣଙ୍କର ଯୋଉ ଜିଲ୍ଲା କହିଲି, ମୁଁ ଗୋଟେ ଜିନିଷ ଭୁଲି ଯାଇଛି କହିବା ପାଇଁ, ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସେସ୍। ଓକେ, ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ କି ଯାଆନ୍ତୁ। Okay, point number 2 and 3,